ମଙ୍କିପକ୍ସ ପାଇଁ ଜାରି ହେଲା ଗାଇଡ଼ଲାଇନ। ଏହି ଗାଇଡ଼ଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ସବୁ ଜିଲ୍ଲାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିମାନ ବନ୍ଦର, ପୋର୍ଟ କର୍ତ୍ତୃପକ୍ଷଙ୍କ ପାଇଁ ଗାଇଡ଼ଲାଇନ ଜାରି କରାଯାଇଛି। ବର୍ତ୍ତମାନ ଭାରତରେ ମଙ୍କିପକ୍ସ ସଂଖ୍ୟା ବହୁତ କମ୍ ଅଛି। ଯେଉଁମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲ କରୁଛନ୍ତି ଏବଂ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ସଙ୍ଗରୋଧ କରି ନମୁନା ପରୀକ୍ଷା ପାଇଁ କୁହାଯାଇଛି। ଆନ୍ତର୍ଜାତୀୟ ଯାତ୍ରା କରିଥିଲେ ସେଲ୍ଫ ଡିକ୍ଲାରେସନ ଫର୍ମ ଦେବାକୁ ହେବ। ଲକ୍ଷଣ ପ୍ରକାଶ ପାଇଲେ ଆଇସୋଲେସନରେ ରଖାଯିବ। ବ୍ୟକ୍ତିଙ୍କ ଦେହରେ ଲକ୍ଷଣ ଥିଲେ ଏମ୍ସ ଭୁବନେଶ୍ୱରରେ ଥିବା ଲାବୋରେଟୋରୀକୁ ନମୁନା ପଠାଯିବ। ଏବେ ସୁଦ୍ଧା ଲକ୍ଷଣ ଥିବା ଲୋକ ଓଡ଼ିଶାକୁ ଆସିନାହାନ୍ତି। ଏହା ସତ୍ତ୍ୱେ ବି ପ୍ରସ୍ତୁତ ରହିବାକୁ କୁହାଯାଇଛି। ଆଫ୍ରିକାରେ ମଙ୍କିପକ୍ସ ରୋଗ ଦେଖାଦେଇଛି, ତେଣୁ ସେଠାରୁ ଆସୁଥିବା ଯାତ୍ରୀଙ୍କ ପାଇଁ ସାବଧାନ ରହିବାକୁ କୁହାଯାଇଛି। ଆଫ୍ରିକାରୁ ଆସିଥିଲେ 21 ଦିନର ଆଇସୋଲେସନ ବାଧ୍ୟତାମୂଳକ ରହିଛି। ସନ୍ଦେହ ହେଲେ ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରଖାଯିବ। ନମୁନା ନେଗେଟିଭ ଆସିଲେ ବ୍ୟକ୍ତିଙ୍କୁ ଛାଡ଼ି ଦିଆଯିବ।